ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରେଗନେନ୍ସି ଏକ ବହୁତ ସୁନ୍ଦର ଫେଜ୍ ହୋଇଥାଏ, ଯେଉଁଥିରେ ସବୁଠାରୁ ସ୍ପେଶାଲ ଜିନିଷ ହେଇଥାଏ ଯେତେବେଳେ ଆପଣ ବେବିର ମୁଭମେଣ୍ଟ ଆପଣଙ୍କୁ ଫିଲ୍ ହୋଇଥାଏ ଏବଂ ଆପଣଙ୍କ ବେବି ମୁଭମେଣ୍ଟ ଆପଣ ପ୍ରାୟ ଦେଖିଥିବେ କି ଦିନ ଅପେକ୍ଷା ରାତି ସମୟରେ ଅଧିକ ଫିଲ୍ ହୁଏ। ତ କ'ଣ ଆପଣ ଜାଣିବା ପାଇଁ ଚାହାନ୍ତି କି ଏମିତି କାହିଁକି ହୁଏ, ଏମିତି ହେବା ଠିକ୍ କି ନୁହେଁ? ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଏହି ଟପିକ୍ ଉପରେ କଥା ହେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ କି ଆପଣ ଆପଣଙ୍କର ବେବିର ପ୍ରଥମ ମୁଭମେଣ୍ଟ କେଉଁ ମାସଠାରୁ ଫିଲ୍ କରିଥିଲେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ ସବୁଠୁ ଜିନିଷଟି ହେଉଛି କି ବେବିର ଗୋଟେ ସ୍ଲିପିଂ ଆଉ ୱେକିଂର ସାଇକେଲ ଥାଏ, ମାନେ ବେବିର ଶୋଇବା ଉଠିବାର ଗୋଟେ ସାଇକେଲ ଥାଏ। ତ ଫ୍ରେଣ୍ଡସ୍, ଏମିତି ହେଇଥାଏ କି ଦିନ ସମୟରେ ଯେତେବେଳେ ଆପଣଙ୍କର ଚାଲନ୍ତି, ବୁଲନ୍ତି ବା କାମ କରନ୍ତି ବା ୱାକ୍ କରନ୍ତି, ଏମିତିରେ କ'ଣ ହୁଏ ନା ଆପଣଙ୍କର ଯେଉଁ ମୁଭମେଣ୍ଟ ହୋଇଥାଏ, ବେବି ଯେହେତୁ ଏକ ଆମ୍ନିଓଟିକ୍ ଥଳି ଭିତରେ ଥାଏ, ତାକୁ ଏକ ଜେଣ୍ଟଲ୍ ମୋସନ୍ ବା ଥଳି ଭଳିଆ ବା ଝୁଲା ଭଳିଆ ଅନୁଭବ ହୋଇଥାଏ ଏବଂ ଏହା ବେବିକୁ ବହୁତ ହି ସୁଦିଂ କରିଥାଏ ଏବଂ ଏହା ତାକୁ ଶୋଇବାରେ ହେଲ୍ପ କରିଥାଏ। କିନ୍ତୁ ଯେତେବେଳେ ରାତିର ସମୟ ହେଇଥାଏ, ଆପଣ ରେଷ୍ଟ କରନ୍ତି, ସେତେବେଳେ କ'ଣ ହୁଏ ନା ଏଇ ଯେଉଁ ମୁଭମେଣ୍ଟଟା ବନ୍ଦ ହେଇଯାଏ ଏବଂ ବେବିକୁ ଯେ ସୁଇଙ୍ଗ ବା ଝୁଲାର ଯେଉଁ ଫିଲିଙ୍ଗସଟା ହେବା ବନ୍ଦ କରିଦିଏ। ସେଥିପାଇଁ ବେବି କ'ଣ କରେ ନା ତା'ର ଆକ୍ଟିଭିଟି ଅଧିକାରୁ ଅଧିକା କରିବାକୁ ଲାଗିଥାଏ। ତେଣୁ ଫ୍ରେଣ୍ଡସ୍, ଦିନର ସମୟରେ ଆପଣ ଯେହେତୁ ଯେଉଁ ଅଧିକ ମୁଭମେଣ୍ଟ କରନ୍ତି, ତ ରାତିରେ କାମ ବନ୍ଦ କରିଦିଅନ୍ତି, ସେତେବେଳେ ଆପଣ ବେବିର ମୁଭମେଣ୍ଟ ପ୍ରତି ମଧ୍ୟ ଅଧିକ ଧ୍ୟାନ ଦେଇପାରନ୍ତି ଏବଂ ରାତି ଟାଇମ୍ରେ ଆପଣ ରିଲାକ୍ସ ହୁଅନ୍ତି ଏବଂ ଶୋଇବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ବେବିର ଛୋଟ ଛୋଟ ମୁଭମେଣ୍ଟସ୍ ମଧ୍ୟ ଆପଣଙ୍କୁ କ୍ଲିଅରଲି ବୁଝିବା ଲାଗନ୍ତି। ଏହା ସହିତ ନମ୍ବର 2 ପଏଣ୍ଟ ହେଉଛି କି ଯଦି ଆପଣଙ୍କର ବ୍ଲଡ଼ ସୁଗର ଲେଭେଲ୍ ବଢ଼ିଯାଇଥାଏ ଖାଇବା ପରେ, ସ୍ପେଶାଲି ଡିନର୍ ପରେ, ତାହେଲେ ଆପଣଙ୍କର ବଡ଼ିରେ ବ୍ଲଡ଼ ସୁଗର ଅଧିକା ହେବା ଯୋଗୁଁ ଆପଣଙ୍କର ବଡ଼ିରେ ଏକ୍ସଟ୍ରା ଏନର୍ଜି ଥାଏ, ଯାହାଦ୍ୱାରା ବେବିକୁ ମଧ୍ୟ ମୁଭମେଣ୍ଟସ୍ ଏବଂ ଅଧିକ ଯେଉଁ ମୁଭମେଣ୍ଟ ହେବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ ଏବଂ ଏହି ସମୟରେ ଆପଣ ତା'ର କିକ୍ସ ମଧ୍ୟ ଭଲ ଭାବରେ ଫିଲ୍ କରିପାରନ୍ତି। ନମ୍ବର 3 ପଏଣ୍ଟ ହେଉଛି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ର ରୋଲ୍। ତ ଫ୍ରେଣ୍ଡସ୍, ରାତିରେ ଯେତେବେଳେ ଆପଣ ଡିନର୍ କରିଦିଅନ୍ତି, ତାପରେ କ'ଣ ହୁଏ ନା ଡାଇଜେଷ୍ଟିଭ୍ ସିଷ୍ଟମ୍ ବହୁତ ଆକ୍ଟିଭ୍ ହେଇଯାଏ ଏବଂ ଏହା ବେବିର ମୁଭମେଣ୍ଟକୁ ମଧ୍ୟ ଟ୍ରିଗର୍ କରିପାରେ। ତ ଏହି କାରଣରୁ ମଧ୍ୟ ଯେଉଁ ବେବିର ମୁଭମେଣ୍ଟ ହୋଇଥାଏ, ଡାଇଜେଷ୍ଟ ସିଷ୍ଟମ୍ର ଆକ୍ଟିଭିଟି ଯୋଗୁଁ ମଧ୍ୟ ହେଇଥାଏ। ତା ଛଡ଼ା ଯେତେବେଳେ ଆପଣ ରାତିରେ ଟାଇମ୍ରେ ଯେତେବେଳେ ଶୁଅନ୍ତି, ସେତେବେଳେ କ'ଣ ହୁଏ ନା ଆପଣଙ୍କର ଡିଷ୍ଟ୍ରାକ୍ସନ୍ କମ୍ ହୋଇଥାଏ, କାରଣ ରାତି ସମୟଟା ସାଧାରଣତଃ ଶାନ୍ତ ହୋଇଥାଏ, ବେଶୀ ମାନେ ନଏଜ୍ ନଥାଏ, ସବୁଆଡ଼େ ଶାନ୍ତ ହୋଇଥାଏ, ଘରେ ପ୍ରାୟ ସମସ୍ତେ ଶୋଇଯାଇଥାନ୍ତି ଏବଂ ଯେତେବେଳେ ଆପଣ ଟିକେ ବି ବେବି ଆପଣଙ୍କର ମୁଭମେଣ୍ଟ କରେ, ସେତେବେଳେ ମଧ୍ୟ ଆପଣଙ୍କୁ ଅଧିକା ଫିଲ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଏଇସବୁ ରିଜନ୍ ପାଇଁ ସାଧାରଣତଃ ଆପଣଙ୍କର ବେବି ମୁଭମେଣ୍ଟ ରାତିରେ ଟିକେ ଜଲ୍ଦି ବା ଅଧିକା ଫିଲ୍ ହୋଇଥାଏ। ଏଠି ଗୋଟେ ଆପଣଙ୍କ କଥା ମୁଁ କ୍ଲିଅର୍ କରିବାକୁ ଚାହୁଁଛି କି ବେବିର ମୁଭମେଣ୍ଟ ରାତିରେ ଅଧିକା ଫିଲ୍ ହେବାର ମାନେ ଏମିତି ନୁହେଁ କି ବେବିକୁ କୌଣସି ଅସୁବିଧା ଅଛି ବା ସେମିତି ପ୍ରେଗନେନ୍ସିରେ କୌଣସି କିଛି ଅସୁବିଧା ଅଛି। ବେବିର ମୁଭମେଣ୍ଟ ଯଦି ଆପଣଙ୍କୁ ଭଲ ଭାବରେ ଫିଲ୍ ହେଉଛି, ତାହେଲେ ଏହା ଏକ ହେଲ୍ଦି ସାଇନ୍, ତାର ମାନେ ଆପଣଙ୍କର ପ୍ରେଗନେନ୍ସି ହେଲ୍ଦି। କିନ୍ତୁ ହଁ, ଯଦି ଆପଣଙ୍କର ବେବିର ମୁଭମେଣ୍ଟରେ କିଛି ସଡ଼ନ୍ ଚେଞ୍ଜେସ୍ ହେଉଛି, ମାନେ ଆପଣଙ୍କର ବେବିର ମୁଭମେଣ୍ଟ ଯେମିତି ଆଗରୁ ହେଉଥିଲା ସେମିତି ହେଉନି, କିଛି ଅଲଗା ପ୍ରକାର ଲାଗୁଛି ବା ଜମା ବି ହେଉନି, ତାହେଲେ କିମ୍ବା ଆପଣଙ୍କର ଏମିତି କିଛି ଫିଲିଂ ହେଉଛି କି କିଛି ଠିକ୍ ନାହିଁ, ତାହେଲେ ଏହି ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଆପଣଙ୍କ ଡକ୍ଟର ମଧ୍ୟ ନିଶ୍ଚୟ କନସଲ୍ଟ କରନ୍ତୁ। ତା ସହିତ ଆପଣଙ୍କର ରାତିରେ ଯଦି ବେବିର ମୁଭମେଣ୍ଟ ବହୁତ ହେଉଛି, ଆପଣ ଶୋଇପାରୁନାହାନ୍ତି, ଅନକମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବା ଉଚିତ କି ଆପଣ ଗୋଟେ କମ୍ଫର୍ଟେବୁଲ୍ ପୋଜିସନ୍ରେ ଶୋଇବା ଉଚିତ। ଆପଣଙ୍କର କମ୍ଫର୍ଟେବୁଲ୍ ପୋଜିସନ୍ ଆପଣଙ୍କ ଅନୁସାରେ ହିଁ ହେଇଥିବା ଦରକାର, କାରଣ ପ୍ରତ୍ୟେକ ପ୍ରେଗନେଣ୍ଟ ଲେଡ଼ି ଅଲଗା ହେଇଥାନ୍ତି। ଆପଣ ପ୍ରେଗନେନ୍ସି ସମୟରେ ସାଧାରଣତଃ ବାଁ କଡ଼କୁ ମାଡ଼ି ଶୋଇବା ଉଚିତ, କାରଣ ବାଁ କଡ଼ ଏମିତି ଗୋଟେ କଡ଼ ଯେଉଁଥିରେ କି ଅକ୍ସିଜେନ୍ ସପ୍ଲାଏ ଅଧିକ ହୋଇଥାଏ ଏବଂ ଛୁଆକୁ ମଧ୍ୟ ଆରାମ ହେଇଥାଏ। ଆପଣ ପ୍ରେଗନେନ୍ସି ସମୟରେ ପ୍ରେଗନେନ୍ସି ପିଲୋ ମଧ୍ୟ ୟୁଜ୍ କରିପାରିବେ, ପେଟ ତଳେ ମଧ୍ୟ 2ଟା ପିଲୋ ଲଗାଇ ପାରିବେ। ତା ଛଡ଼ା ଦୁଇଟି ପାଦ ମଧ୍ୟରେ ବା ଗୋଡ଼ ମଧ୍ୟରେ ମଧ୍ୟ ପିଲୋ ଲଗାଇକି ଆପଣ ଶୋଇପାରିବେ। କେବେ କେବେ ଆପଣ ରାତିରେ ରାଇଟ୍ ସାଇଡ଼୍ ମଧ୍ୟ ନେଇକି ଶୋଇପାରିବେ। ତା ଛଡ଼ା ଆପଣ ଏହି ସମୟରେ କିଛି ରିଲାକ୍ସେସନ୍ ଟେକ୍ନିକ୍ ମଧ୍ୟ ୟୁଜ୍ କରିପାରିବେ, ଯେମିତିକି ଆପଣଙ୍କ ନିଜର ଗୋଡ଼ର ହାଲକା ମସାଜ କରିପାରିବେ ବା ହାଲକା ମ୍ୟୁଜିକ୍ ଶୁଣିପାରିବେ ବା ବ୍ରିଦିଂ ଏକ୍ସରସାଇଜ୍ କରିପାରିବେ, breathe in breathe out exercise ମଧ୍ୟ କରିପାରିବେ, ଯାହାଦ୍ୱାରା ଆପଣ ରିଲାକ୍ସ ଫିଲ୍ କରିବେ ଏବଂ ଏହା ଆପଣଙ୍କୁ ଶୋଇବାରେ ମଧ୍ୟ ହେଲ୍ପ କରିବ। ତା ଛଡ଼ା ରାତିରେ ଆପଣ ହାଲକା ଖାଇବା ଉଚିତ, ବେଶୀ ମସଲାଦାର ବା ସ୍ପାଇସି ଜିନିଷ ଖାଇବା ଉଚିତ ନୁହେଁ, କାରଣ ଏହା ଇନଡାଇଜେସନ୍ କରିଥାଏ ଏବଂ ଆପଣଙ୍କର ଏସିଡ଼ିଟି ମଧ୍ୟ ବଢ଼ାଇ ଦେଇଥାଏ ଏବଂ ରାତିରେ ଏସିଡ଼ିଟି ହେଲେ ଏହା ଆପଣଙ୍କୁ ଶୋଇବାରେ କଷ୍ଟ ଦେଇଥାଏ ବା ଆପଣ ନିଦ ଆପଣଙ୍କୁ ଭଲ ହୋଇନଥାଏ ଏବଂ ଏହି ସମୟରେ ଯେତେବେଳେ ବେବି ବହୁତ ଆକ୍ଟିଭେଟ୍ କରେ, ଆପଣଙ୍କୁ ଆହୁରି ଅଧିକ ଶୋଇବାରେ ଅସୁବିଧା ହୋଇଥାଏ। I Hope ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଆପଣ ଜାଣିପାରିଥିବେ।